ଆଇପିଏଲରେ ନେଟ୍ ବୋଲରକୁ କେତେ ମିଳେ ଦରମା? କେମିତି କରାଯାଏ ନେଟ୍ ବୋଲରଙ୍କ ଚୟନ? କାଲିଠାରୁ ଆରମ୍ଭ ହେବ ଆଇପିଏଲ୍ 2023। ପ୍ରଥମ ମ୍ୟାଚରେ ମୁହାଁମୁହିଁ ହେବେ ଚେନ୍ନାଇ ସୁପର କିଙ୍ଗ ଓ ଗୁଜରାଟ ଟାଇଟନ। ଆଇପିଏଲକୁ ନେଇ ସବୁ ଟିମ୍ ନିଜର ପ୍ରସ୍ତୁତି ଆରମ୍ଭ କରିସାରିଲେଣି। ଏହା ସହ ନିଜ ହୋମ୍ ଟାଉନରେ ଟ୍ରେନିଂ କ୍ୟାମ୍ପ ମଧ୍ୟ ଆରମ୍ଭ ହୋଇଗଲାଣି। ଖେଳାଳିମାନଙ୍କ ପ୍ରାକ୍ଟିସ ପାଇଁ ଏହି କ୍ୟାମ୍ପକୁ ନେଟ୍ ବୋଲର ଡାକରା ଆସିଥାଏ। ହେଲେ ଆପଣ ଜାଣନ୍ତି କି ଆଇପିଏଲରେ ନେଟ୍ ବୋଲରକୁ କେତେ ଟଙ୍କା ଦରମା ମିଳିଥାଏ? ଆଇପିଏଲରେ ଖେଳାଳିଙ୍କୁ କେତେ ଟଙ୍କା ମିଳିବ ତାହା ନିଲାମୀ ଓ କଣ୍ଟ୍ରାକ୍ଟରୁ ଧାର୍ଯ୍ୟ ହୋଇଥାଏ। ହେଲେ ନେଟ୍ ବୋଲରଙ୍କୁ କେତେ ଟଙ୍କା ମିଳେ ତାହା କାହାକୁ ବି ଜଣାନଥାଏ। ଯଦି ଆପଣଙ୍କୁ କୁହାଯିବ ନେଟ୍ ବୋଲରଙ୍କୁ ତାକୁ ପରିଶ୍ରମର କିଛି ମିଳିନଥାଏ, ସେମାନେ ଫ୍ରି ସର୍ଭିସ ଦେଇଥାନ୍ତି, ତେବେ ଆପଣ ନିଶ୍ଚିତ ଚକିତ ହୋଇଯିବେ। ଆପଣ ଭାବିବେ ଖେଳାଳି ଓ ଷ୍ଟାଫକୁ କୋଟି କୋଟି ଟଙ୍କା ଦେଇଥାନ୍ତି, ଫ୍ରାଞ୍ଚାଇଜ କ'ଣ ସତରେ ନେଟ୍ ବୋଲରଙ୍କୁ ଫ୍ରି କାମରେ ଦେଇଥାନ୍ତି? ଆଜ୍ଞା ହଁ, ଏହା ପୁରା ସତ। ଆଇପିଏଲରେ ନେଟ୍ ବୋଲରଙ୍କୁ ଫ୍ରିରେ ରଖାଯାଇଥାଏ।